ଭବାନୀପାଟଣାବାସୀଙ୍କର ସପନ ପୂରଣ ହେଇଛେ। ଉଦ୍ଘାଟନ କଲେ ଭର୍ଚୁଆଲ ମୋଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭବାନୀପାଟଣା ଟାଉନର ଟାଉନ୍ ହଲ୍କେ। ତ ଏଇ ବାବଦେ କାଣା କହିଥିଲେ, ଆସନ୍ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ये हमारा ଭବାନୀପାଟଣା ଟାଉନର ଯେଉଁ ଟାଉନ୍ ହଲ୍ ଅଛି, ଜୁନାଗଡ଼ର ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍, ତା ଏ ଦୁଇଟା ପ୍ରକଳ୍ପର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏ ଦୁଇଟା ପ୍ରକଳ୍ପରେ ମ୍ୟାକ୍ସିମମ୍ ଟଙ୍କା ଆମର WODC ତରଫରୁ ଆମକୁ ସାଙ୍କସନ୍ ହେଇଥିଲା। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲାଞ୍ଜିଗଡ଼ ବ୍ଲକର ବିଶ୍ୱନାଥପୁରରେ ଗୋଟେ କଲ୍ୟାଣ ମଣ୍ଡପ ବି ମଧ୍ୟ ଲେଇଂ ଅଫ୍ ଫାଉଣ୍ଡେସନ୍ ଷ୍ଟୋନ୍ କରିଛନ୍ତି। ଏ ଅବସରରେ ମୁଁ ସମସ୍ତ କଲାହାଣ୍ଡିବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏସ୍ପେଶାଲି ଟାଉନ୍ ହଲ୍ ଆଉ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ୟୁଜ୍ ହେବ। ଟାଉନ୍ ହଲ୍ ମଧ୍ୟ ବହୁତ ସୁନ୍ଦର ଭାବରେ ଆମକୁ ଆସିଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଆମେ WODC ତରଫରୁ ବି ଆହୁରି ପ୍ରୋଜେକ୍ଟସ୍ କରିବା ଆଣ୍ଡ ଭଲ ପ୍ରୋଜେକ୍ଟସ୍ ବି ପାଇବୁ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଜି କଳାହାଣ୍ଡି ଜିଲ୍ଲାର ଦୁଇଟା ଆମର ଇନାଗୁରେସନ୍ ହେଲା, ଦୁଇଟା ପ୍ରୋଜେକ୍ଟ, ଏବଂ ମୋ ନିର୍ବାଚନ ମଣ୍ଡଳୀର ବିଶ୍ୱନାଥପୁରରେ 39 ଲକ୍ଷର କଲ୍ୟାଣୀ ମଣ୍ଡପର ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆଉ ଯେଉଁଟା ଆମର ଇନାଗୁରେସନ୍ କଲେ ଆମର ଟାଉନ୍ ହଲ୍ ଆଉ ଜୁନାଗଡ଼ରେ ସ୍ଥିତ ଆମର ଷ୍ଟାଡ଼ିୟମ୍। ତେଣୁ ତିନିଟା ଟୋଟାଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ WDCରୁ ଫଣ୍ଡ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିହାତି ଭାବରେ ଏଇଟା ଏଇ ଅଞ୍ଚଳର ବିକାଶ ଏବଂ ସମସ୍ତଙ୍କ ପାଇଁ କାମରେ ଆସିବ। ଆଉ ଏଇଟା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିହାତି ଭାବରେ WDCର ଗୋଟେ ଲୋଗୋ ନଥିଲା, ବିଶେଷ କରି ଏଇଟା ଆମର ପଶ୍ଚିମ ଅଞ୍ଚଳ ପାଇଁ ଗୋଟେ ସୁନ୍ଦର ଭାବରେ ଗୋଟେ ଲୋଗୋ ହେଇଛି, ଯାହାକୁ ଆମର ସମ୍ବଲପୁରୀ ଡିଜାଇନରେ କରାଯାଇଛି। ତେଣୁ ଏଇଟା ନିହାତି ଭାବରେ ଲୋଗୋକୁ ଦେଖିଲେ ଆମେ ଜାଣିପାରିବା ଯେ ଏଇଟା ପଶ୍ଚିମାଞ୍ଚଳର ଗୋଟେ ବିକାଶ ପାଇଁ ଗୋଟେ ଲୋଗୋ ହେଇଛି, ତାର ପରିଚୟ ସୃଷ୍ଟି କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ସରକାର ଯାହା ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମର ବହୁତ ସେ ଉନ୍ନମୂଲ୍ୟ କାମକୁ ଉଦ୍ଘାଟନ କରିଛନ୍, ଜୁନାଗଡ଼ବାସୀ ତରଫରୁ ତାଙ୍କୁ ମୁଁ ଆସି ଜୁନାଗଡ଼ ଚେୟାରମ୍ୟାନ୍ ହିସାବରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ତାଙ୍କର ସୁ ଆଶୀର୍ବାଦ ସବୁବେଳେ ଆମ ଜୁନାଗଡ଼ ଉପରେ ଥାଉ, ଷ୍ଟାଡ଼ିୟମ୍ କେମିତି ଆଗକୁ ଆଉ ବିଶେଷ କାମ ହେବ। ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ, ତାଙ୍କୁ ବି। ତାଙ୍କର ପ୍ରତିଷ୍ଠାରେ ଆଜି ଜୁନାଗଡ଼ ଷ୍ଟାଡ଼ିୟମ୍ ସବୁଆଡ଼େ ନାଁ କମାଉଛି ଆଉ କାମ ବି ଜୋରଦାର ହେଇଛେ। ଆଗକୁ ବି ଜୁନାଗଡ଼ରେ କେନ୍ତା ସବୁ ପ୍ରକାର ସହଯୋଗ ରହିବା ତାଙ୍କ ପାଖରେ ସେଇଟା ଆଶା କରୁଛୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଆଜି ପାଇଁ।
ତ ଆପଣମାନେ ତ ଦେଖିଲେ 2 କୋଟି ଟଙ୍କାର ନିର୍ମିତ ଭବାନୀପାଟଣା ଟାଉନର ଟାଉନ୍ ହଲ୍, ତାର ସାଙ୍ଗେ ସାଙ୍ଗେ ଜୁନାଗଡ଼ର ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଆର୍ 39 ଲକ୍ଷ ଟଙ୍କାର ବିଶ୍ୱନାଥପୁରର କଲ୍ୟାଣୀ ମଣ୍ଡପ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।